ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମ୍ୟାଟ୍ରିକ୍ସ ଏବଂ ଡିଟରମିନାଣ୍ଟ ସମ୍ବନ୍ଧରେ ଜାଣିବା। କ୍ଲାସ୍ 10ର ପ୍ରଥମ ଚାପ୍ଟରରେ ଯେଉଁ ସରଳ ସହ ସମୀକରଣ ସମ୍ବନ୍ଧରେ ଅଛି, ସେ ସମ୍ବନ୍ଧରେ ଆମେ ଆଗରୁ ଡିସ୍କସନ୍ କରିଛନ୍ତି। ଆ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଥିଲା, ସେ ଭିଡ଼ିଓରେ ସହ ସମୀକରଣ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତ ସେଇ ଚାପ୍ଟରରେ ମ୍ୟାଟ୍ରିକ୍ସ ଏବଂ ଡିଟରମିନାଣ୍ଟ ସମ୍ବନ୍ଧରେ କିଛି ପ୍ରିଲିମିନାରୀ କଥା ଆମକୁ ଜାଣିବାକୁ ଅଛି। ଯଦିଓ ମ୍ୟାଟ୍ରିକ୍ସ ଏବଂ ଡିଟରମିନାଣ୍ଟ ବିସ୍ତୃତ ଭାବରେ +2 ଲେଭେଲରେ ଅଛି, କିନ୍ତୁ ଆମେ ଏଠି ମ୍ୟାଟ୍ରିକ୍ସ ଏବଂ ଡିଟରମିନାଣ୍ଟର ପ୍ରାଥମିକ ତଥ୍ୟ ବା ମୌଳିକ ତଥ୍ୟ ସମ୍ବନ୍ଧରେ ଜାଣିବା। ତେଣୁ ଆମେ ଆଗେ ବୁଝିବା ଯେ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ, ମ୍ୟାଟ୍ରିକ୍ସ କ'ଣ? ମ୍ୟାଟ୍ରିକ୍ସ ହେଉଛି ସଂଖ୍ୟାମାନଙ୍କର ଏକ ଆରେଞ୍ଜମେଣ୍ଟ। ଯଦି ସଂଖ୍ୟାମାନଙ୍କୁ ଆମେ ଧାଡ଼ିରେ ଏବଂ ସ୍ତମ୍ଭରେ ସଜେଇକି ରଖିଲେ ଯେଉଁ ପରିପ୍ରକାଶଟି ସୃଷ୍ଟି ହେଲା ବା ଯାହା ଆମ ସାମ୍ନାକୁ ଆସିଲା, ଆମେ ତାକୁ ମ୍ୟାଟ୍ରିକ୍ସ କହିପାରିବା। ତେଣୁ matrix is an arrangement of numbers into rows and columns. ତେଣୁ ଯଦି ସଂଖ୍ୟାମାନଙ୍କୁ ଧାଡ଼ିରେ ଏବଂ ସ୍ତମ୍ଭରେ ସଜେଇକି ରଖିଲେ ଯେଉଁ ପରିପ୍ରକାଶଟି ସୃଷ୍ଟି ହେଲା, ତାହା ହେଉଛି ମ୍ୟାଟ୍ରିକ୍ସ। ଗୋଟିଏ ଏକ୍ଜାମ୍ପଲ୍ ନେଲେ ଆମକୁ ଏଇଟା ସହଜ ହେଇଯିବ। ଯେମିତି ମନେ କରାଯାଉ ମୁଁ ଚାରୋଟି ସଂଖ୍ୟା ନେଲି, ଗୋଟିଏ ହେଉଛି 5, ଅନ୍ୟଟି ହେଉଛି 6, ମନେ କରାଯାଉ ଗୋଟେ ହେଲା 3 ଏବଂ ଆଉ ଗୋଟିଏ ହେଲା 4। ମୁଁ କ'ଣ କଲି? 5 ଏବଂ 6କୁ ଗୋଟିଏ ଧାଡ଼ି କଲି, ପ୍ରଥମ ଧାଡ଼ି ମନେ କରାଯାଉ। 3 ଏବଂ 4କୁ ଆଉ ଗୋଟିଏ ଧାଡ଼ି କଲି। ପ୍ରଥମ ଧାଡ଼ିରେ 5 ଏବଂ 6 ରହିଲା, ଦ୍ୱିତୀୟ ଧାଡ଼ିରେ 3 ଏବଂ 4 ରହିଲା। ସେମିତି ଯଦି ସ୍ତମ୍ଭ ଅନୁସାରେ ଦେଖିବା, ପ୍ରଥମ ସ୍ତମ୍ଭରେ 5 ଏବଂ 3 ରହିଲା, ଦ୍ୱିତୀୟ ସ୍ତମ୍ଭରେ 6 ଏବଂ 4 ରହିଲା। ତେଣୁ ଏଇ ଯେଉଁ ଆରେଞ୍ଜମେଣ୍ଟଟି ହେଲା, ଏଇଟାକୁ ଏକ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ତେଣୁ କେବଳ ଯେତେବେଳେ ମ୍ୟାଟ୍ରିକ୍ସ ଲେଖାଯାଏ, ସେତେବେଳେ କେବଳ ଏ ସଂଖ୍ୟାମାନଙ୍କୁ ଲେଖାଯାଏ ନାହିଁ, ତା ସହିତ ଗୋଟିଏ ବନ୍ଧନୀ ୟୁଜ୍ କରାଯାଏ ଏବଂ ସେ ମ୍ୟାଟ୍ରିକ୍ସ ପାଇଁ ଗୋଟେ ନାଁ ଦିଆଯାଏ। ମନେ କରାଯାଉ ଆମେ ଏ ମ୍ୟାଟ୍ରିକ୍ସଟିର ନାଁ ଏ ଦେଲେ। ତେଣୁ ଏ ନାମକ ମ୍ୟାଟ୍ରିକ୍ସରେ ରହିଲା 5 6, 5 6 ଏବଂ 3 ଓ 4 ଏବଂ ତାକୁ ଗୋଟେ ବନ୍ଧନୀ ଦେଇ ଲେଖାଗଲା। ତେଣୁ ଇଏ ହେଲା ଏକ ମ୍ୟାଟ୍ରିକ୍ସ। ଆମେ ଚାହିଁଲେ ଏଇଟିକୁ ଆଉ ଟିକେ ବଦଳେଇକି ମଧ୍ୟ ଲେଖିପାରିବା। କେମିତି ନା ଆମେ ଚାହିଁଲେ ଆମେ ଏମିତି ଲେଖିପାରିବା, 5 ଆଉ 6, 3 ଏବଂ 4 ଲେଖି ଏଠି ଆମେ ଗୋଟେ ବର୍ଗ ବନ୍ଧନୀ ଦେଇପାରିବା ବା ସ୍କୋୟାର ବ୍ରାକେଟ୍ ଦେଇପାରିବା। ତେଣୁ ଚନ୍ଦ୍ରବନ୍ଧନୀ ଦେଲେ ଚଳିବ, ବର୍ଗ ବନ୍ଧନୀ ଦେଲେ ବି ଚଳିବ, କିନ୍ତୁ ବନ୍ଧନୀ ଭିତରେ ସଂଖ୍ୟାମାନଙ୍କୁ ଲେଖିବାକୁ ପଡ଼ିବ। ସଂଖ୍ୟାମାନଙ୍କୁ ଧାଡ଼ି ଏବଂ ସ୍ତମ୍ଭରେ ସଜେଇକି ଲେଖିବାକୁ ପଡ଼ିବ। ତେଣୁ ଆମେ ଜାଣିଲେ ଯେ ସଂଖ୍ୟାମାନଙ୍କୁ ଯଦି ଆମେ ଧାଡ଼ିରେ ଏବଂ ସ୍ତମ୍ଭରେ ସଜେଇ ଲେଖିବା, ଯେଉଁ ପରିପ୍ରକାଶଟି ମିଳିବ ତାହାକୁ ଆମେ ମ୍ୟାଟ୍ରିକ୍ସ କହିବା। ମ୍ୟାଟ୍ରିକ୍ସ ବିଭିନ୍ନ ପ୍ରକାରର ଅଛି। ଆମେ ସେସବୁ ସମ୍ବନ୍ଧରେ ଉଚ୍ଚ କ୍ଲାସ୍ରେ ଆମେ ପଢ଼ିବା, +2ରେ ପଢ଼ିବା। ତେଣୁ ବିଭିନ୍ନ ପ୍ରକାରର ମ୍ୟାଟ୍ରିକ୍ସ ମଧ୍ୟରୁ ଆମେ କିଛି ମ୍ୟାଟ୍ରିକ୍ସର ପ୍ରକାରଭେଦ ସମ୍ବନ୍ଧରେ ଏଠି ଡିସ୍କସନ୍ କରିବା। ଆମେ ଦେଖୁଛନ୍ତି, ଏ ଯେଉଁ ମ୍ୟାଟ୍ରିକ୍ସଟିର ଏକ୍ଜାମ୍ପଲ୍ ଏଠି ଦିଆଯାଇଛି, ଏଠି ଦୁଇଟି ଧାଡ଼ି ଅଛି ଏବଂ ଦୁଇଟି ସ୍ତମ୍ଭ ଅଛି। ତେଣୁ ଏ ମ୍ୟାଟ୍ରିକ୍ସଟିକୁ ଆମେ କହିପାରିବା 2 ବାଇ 2 ମ୍ୟାଟ୍ରିକ୍ସ। ତାକୁ ଲେଖିଲା ବେଳେ 2 ଗୁଣନ 2 ଲେଖାଯାଏ ବା 2 ଇଣ୍ଟୁ 2 ଲେଖାଯାଏ, କିନ୍ତୁ ପଢ଼ିଲା ବେଳେ 2 ବାଇ 2 ମ୍ୟାଟ୍ରିକ୍ସ ବୋଲି ୟାକୁ କୁହାଯାଏ। 2 by 2, 2 by 2, ଅର୍ଥାତ୍ ଏଇ ଟୁଟି ବୁଝାଏ କାହାକୁ ନା ରୋକୁ ବୁଝାଏ ବା ଧାଡ଼ିକୁ ବୁଝାଏ ଏବଂ ଏଇ ଟୁଟି ସ୍ତମ୍ଭକୁ ବୁଝାଏ। ତେଣୁ ଏଇଟା କହନ୍ତି 2 ବାଇ 2 ମ୍ୟାଟ୍ରିକ୍ସ। ତେଣୁ ପ୍ରଥମେ ଧାଡ଼ି, ଯେହେତୁ ଏଠି ଦୁଇଟି ଧାଡ଼ି ଅଛି ତେଣୁ 2 ଲେଖାଯାଇଛି ଏବଂ ଯେହେତୁ ଦୁଇଟି ସ୍ତମ୍ଭ ଅଛି ତେଣୁ ସେଥିପାଇଁ 2 ଲେଖାଯାଇଛି। ତେଣୁ ଏଇଟିକୁ 2 ବାଇ 2 ମ୍ୟାଟ୍ରିକ୍ସ ବା 2 ଇଣ୍ଟୁ 2 ହିସାବରେ ଲେଖାଯାଏ। ଲେଖାଯାଏ 2 ଇଣ୍ଟୁ 2, କିନ୍ତୁ ପଢ଼ାଯାଏ 2 ବାଇ 2 ମ୍ୟାଟ୍ରିକ୍ସ। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ୍ ଆମେ ମନେ କରାଯାଉ ନେବା। ମନେ କରାଯାଉ ବି ନାମକ ଏକ ମ୍ୟାଟ୍ରିକ୍ସ ଅଛି, ସେଥିରେ ଆମେ ସଂଖ୍ୟା ଲେଖିଛନ୍ତି 1 2 3 4 5 6। ଇଏ ଏକ ମ୍ୟାଟ୍ରିକ୍ସ। ମନେ କରାଯାଉ ଆମେ ଜାଣିବା, ଆମେ ଟିକେ ଚିନ୍ତା କରିବା ଯେ ଏଇଟା କି ପ୍ରକାର ମ୍ୟାଟ୍ରିକ୍ସ। ଆମେ ଦେଖୁଛନ୍ତି ଏଠି ଦୁଇଟି ଧାଡ଼ି ଅଛି ଏବଂ ତିନୋଟି ସ୍ତମ୍ଭ ଅଛି। ପ୍ରଥମ ଧାଡ଼ିରେ 1 2 3 ଅଛି, ଦ୍ୱିତୀୟ ଧାଡ଼ିରେ 4 5 6 ଅଛି। ସେମିତି ପ୍ରଥମ ସ୍ତମ୍ଭରେ 1 4 ଅଛି, ଦ୍ୱିତୀୟ ସ୍ତମ୍ଭରେ 2 5 ଅଛି।
ତୃତୀୟ ସ୍ତମ୍ଭରେ 3 6 ଅଛି। ତେଣୁ ଯେହେତୁ ଏଠି ଧାଡ଼ି ସଂଖ୍ୟା 2, ତେଣୁ ଆମେ ଲେଖିବା 2। ଆଉ ଯେହେତୁ ସ୍ତମ୍ଭ ସଂଖ୍ୟା 3, ତେଣୁ ଆମେ ଲେଖିବା 2 ଇଣ୍ଟୁ 3। ତେଣୁ ଏ ମ୍ୟାଟ୍ରିକ୍ସଟି 2 ବାଇ 3 ମ୍ୟାଟ୍ରିକ୍ସ। ତାକୁ ପଢ଼ିବା 2 ବାଇ 3 ମ୍ୟାଟ୍ରିକ୍ସ। ଲେଖିଲା ବେଳେ କ୍ରସ୍ ଚିହ୍ନ ଦେଇ ଲେଖିବା। ଏଇ ଟୁଟି ସୂଚାଏ ଧାଡ଼ି ସଂଖ୍ୟାକୁ, 3 ସୂଚାଏ କଲମ ସଂଖ୍ୟାକୁ ବା ସ୍ତମ୍ଭ ସଂଖ୍ୟାକୁ। ତେଣୁ ଏମିତି 2 into 2 by 3 matrix ବୋଲି ଆମେ ଏହାର ନାମକରଣ କରିପାରିବା। ସେମିତି ମନେ କରାଯାଉ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଏମିତି ଅଛି 1 6 7 2 5 8 1 2 4। ଇଏ ଗୋଟେ ମନେ କରାଯାଉ ମ୍ୟାଟ୍ରିକ୍ସ। ଏ ମ୍ୟାଟ୍ରିକ୍ସର ନାଁ ମନେ କରାଯାଉ ସି। ତେଣୁ ଏ ମ୍ୟାଟ୍ରିକ୍ସରେ ଆମେ ଦେଖୁଛନ୍ତି ତିନୋଟି ଧାଡ଼ି ଅଛି ଏବଂ ତିନୋଟି ସ୍ତମ୍ଭ ଅଛି। ଯେହେତୁ ତିନୋଟି ଧାଡ଼ି ଏବଂ ତିନୋଟି ସ୍ତମ୍ଭ ଅଛି, ତେଣୁ ଏ ମ୍ୟାଟ୍ରିକ୍ସକୁ ଆମେ 3 ବାଇ 3 ମ୍ୟାଟ୍ରିକ୍ସ ବୋଲି କହିପାରିବା। 3 ବାଇ 3 ମ୍ୟାଟ୍ରିକ୍ସ, ତାମାନେ ଏଇଟା ସୂଚଉଛି ଧାଡ଼ି ସଂଖ୍ୟାକୁ ଏବଂ ଏଇଟା ସୂଚଉଛି ସ୍ତମ୍ଭ ସଂଖ୍ୟାକୁ। ତେଣୁ ଏଇଟାକୁ କହନ୍ତି 3 ବାଇ 3 ମ୍ୟାଟ୍ରିକ୍ସ। ଆମେ ଏଇଠି ଗୋଟେ କଥା ଚିନ୍ତା କରିବା। ଆମେ ଦେଖୁଛନ୍ତି ଧାଡ଼ି ସଂଖ୍ୟା ଯେତିକି ଅଛି, ଧାଡ଼ି ସଂଖ୍ୟା ତିନିଟା ଏବଂ ସ୍ତମ୍ଭ ସଂଖ୍ୟା ମଧ୍ୟ ତିନିଟା। ଯେହେତୁ ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ, ଆମେ ଜାଣିଛନ୍ତି ଯେ କ'ଣ ନା ଯେଉଁ ଚିତ୍ରର ବା ଯେଉଁ ଜ୍ୟାମିତିକ ଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ ବା ଯେଉଁ ଆୟତ କ୍ଷେତ୍ରର, ଯେଉଁ ଆୟତ ଚିତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ସମାନ, ତାକୁ ଆମେ ବର୍ଗଚିତ୍ର ବୋଲି କହିଥାନ୍ତି ବା ସ୍କୋୟାର ବୋଲି କହିଥାନ୍ତି। ଠିକ୍ ସେଇଭଳି ଯେହେତୁ ଏଠି ଏଇ ମ୍ୟାଟ୍ରିକ୍ସଟିର ଧାଡ଼ି ସଂଖ୍ୟା ଯେତିକି, ସ୍ତମ୍ଭ ସଂଖ୍ୟା ସେତିକି, ତେଣୁ ସେଇଥିପାଇଁ ଏଇ ମ୍ୟାଟ୍ରିକ୍ସଟିକୁ ଆମେ ଏକ ସ୍କୋୟାର ମ୍ୟାଟ୍ରିକ୍ସ ମଧ୍ୟ ନାଁ ଦେଇପାରିବା ବା ବର୍ଗ ମ୍ୟାଟ୍ରିକ୍ସ ନାଁ ଦେଇପାରିବା। ଖାଲି 3 ବାଇ 3 ମ୍ୟାଟ୍ରିକ୍ସଟା ଯେ ବର୍ଗ ମ୍ୟାଟ୍ରିକ୍ସ ହେବ ସେ କଥା ନୁହେଁ। ବର୍ଗ ମ୍ୟାଟ୍ରିକ୍ସର ଡେଫିନେସନ୍ ହେଉଛି ଯେଉଁ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ, ତାହାକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ ବା ସ୍କୋୟାର ମ୍ୟାଟ୍ରିକ୍ସ କୁହାଯାଏ। ତେଣୁ 3 ବାଇ 3 ମ୍ୟାଟ୍ରିକ୍ସ ବା 4 by 4 matrix, 2 by 2 matrix, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସ୍କୋୟାର ମ୍ୟାଟ୍ରିକ୍ସ ବା ବର୍ଗ ମ୍ୟାଟ୍ରିକ୍ସ। ତେଣୁ ଆମେ ମନେ ରଖିବା ଯେ ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ଏବଂ ସ୍ତମ୍ଭ ସଂଖ୍ୟା ସମାନ, ତାହାକୁ ସ୍କୋୟାର ମ୍ୟାଟ୍ରିକ୍ସ କୁହାଯାଏ ବା ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ତେଣୁ ମନେ କରାଯାଉ ଆମେ ଗୋଟେ ସିମ୍ପଲ୍ ବର୍ଗ ମ୍ୟାଟ୍ରିକ୍ସ ବା ସିମ୍ପଲ୍ ସ୍କୋୟାର ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍ ନେବା। 2 ବାଇ 2 ମ୍ୟାଟ୍ରିକ୍ସର ମନେ କରାଯାଉ ଏ ହେଉଛି ସେ ମ୍ୟାଟ୍ରିକ୍ସର ନାଁ। ଆମେ ନେଲେ 1 5 6 7। ମନେ କରାଯାଉ ଇଏ ହେଲା ଏକ ମ୍ୟାଟ୍ରିକ୍ସ। ତେଣୁ ଆମେ କ'ଣ କରିବା ନା ଏଇଟା ହେଉଛି ଗୋଟିଏ ସ୍କୋୟାର ମ୍ୟାଟ୍ରିକ୍ସ। ତେଣୁ ଏ ମ୍ୟାଟ୍ରିକ୍ସଟା 2 ବାଇ 2 ମ୍ୟାଟ୍ରିକ୍ସ ବୋଲି ଆମେ ୟାକୁ କହିପାରିବା। ଇଏ ଏକ ସ୍କୋୟାର ମ୍ୟାଟ୍ରିକ୍ସ। ତେଣୁ ପ୍ରତିଟି ସ୍କୋୟାର ମ୍ୟାଟ୍ରିକ୍ସ ସହିତ ଗୋଟିଏ ସଂଖ୍ୟା ସମ୍ପୃକ୍ତ ଥାଏ ବା ପ୍ରତିଟି ସ୍କୋୟାର ମ୍ୟାଟ୍ରିକ୍ସର ଆମେ ମୂଲ୍ୟ ନିର୍ଣ୍ଣୟ କରିପାରିବା। ତେଣୁ ଏଇ ଯେଉଁ ସ୍କୋୟାର ମ୍ୟାଟ୍ରିକ୍ସ ଅଛି, ଆ ସହିତ ଯେଉଁ ସଂଖ୍ୟା ସମ୍ପୃକ୍ତ, ତାହାକୁ ସେହି ସ୍କୋୟାର ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବୋଲି କୁହାଯାଏ। ଡିଟରମିନାଣ୍ଟ ଶବ୍ଦଟି ଡିଟରମାଇନ୍ ଶବ୍ଦରୁ ଆସିଛି। ଡିଟରମିନ୍ କରିବା ଅର୍ଥାତ୍ ନିରୂପଣ କରିବା। ତେଣୁ ମ୍ୟାଟ୍ରିକ୍ସର ବା ଏଇ ଯେଉଁ ସ୍କୋୟାର ମ୍ୟାଟ୍ରିକ୍ସର ମୂଲ୍ୟକୁ ବା ସ୍କୋୟାର ମ୍ୟାଟ୍ରିକ୍ସରୁ ଯେଉଁ ମୂଲ୍ୟଟି ନିରୂପଣ କରାଯାଏ, ତାହାକୁ ହିଁ ସେ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବୋଲି କୁହାଯାଏ। ତେଣୁ ଆମେ ଏଇ ସ୍କୋୟାର ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଅତି ସହଜରେ ବାହାର କରିପାରିବା। ତେଣୁ ଏଠି ଏ ଏକ ମ୍ୟାଟ୍ରିକ୍ସ। ଯେତେବେଳେ ଆମେ ଏହାର ଡିଟରମିନାଣ୍ଟ ବାହାର କରିବା ପାଇଁ ଯିବା ବା ଏହାର ମୂଲ୍ୟ ବାହାର କରିବା ପାଇଁ ଯିବା, ସେତେବେଳେ ଆମେ ଡିଟରମିନାଣ୍ଟର ଚିହ୍ନ ଏମିତି ଦିଆଯାଏ, ଦୁଇଟା ଗାର ଦିଆଯାଏ ଦୁଇ ପଟରେ। ତେଣୁ ଏଠି ଏ ହେଲା ଏକ ମ୍ୟାଟ୍ରିକ୍ସ। ତେଣୁ ଯେତେବେଳେ ଆମେ ଏମିତି ସଂକେତରେ ଲେଖିଲେ, ଆର ଅର୍ଥ ହେଲା ଏ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଆମେ ବାହାର କରିବା ପାଇଁ ଯାଉଛନ୍ତି। ତାମାନେ ଆମେ କ'ଣ କରିବା? 1 5 6 7 ଲେଖିଦେବା। ଲେଖିଦେଇ ଏମିତି ଗୋଟେ ଗାର ଦେବା। ଗାର ଦେଲା ପରେ ଏଇଟା ବୁଝେଇବ ଯେ ଆମେ ଡିଟରମିନାଣ୍ଟ ବାହାର କରୁଛନ୍ତି। ଯେତେବେଳେ ଆମେ ଏମିତି ବର୍ଗବନ୍ଧନୀ ଦେଉଛନ୍ତି ବା ସ୍କୋୟାର ବ୍ରାକେଟ୍ ଦେଉଛନ୍ତି, ଏଇଟା ମ୍ୟାଟ୍ରିକ୍ସକୁ ବୁଝାଉଛି। କିନ୍ତୁ ଯେତେବେଳେ ଆମେ ଏମିତି ଗାର ଦେଉଛନ୍ତି, ସେତେବେଳେ ଇଏ ଡିଟରମିନାଣ୍ଟକୁ ବୁଝାଉଛି। ତେଣୁ ଡିଟରମିନାଣ୍ଟର ମୂଲ୍ୟ କେମିତି ବାହାର କରାଯାଏ ନା ଏଠି ବଜ୍ର ଗୁଣନ କରାଯିବ। ମାନେ କ'ଣ? 1ରେ 7 ଗୁଣାଯିବ, ମାଇନସ୍ 5ରେ 6 ଗୁଣାଯିବ। 1 ଇଣ୍ଟୁ 7, 1ରେ 7 ଗୁଣିଲେ, 6ରେ 5 ଗୁଣିଲେ, 1 into 7 minus 5 into 6। ତେଣୁ 1 into 7 7, minus 5 into 6 ହେଲା 30। ତେଣୁ ଆନ୍ସର୍ ହେଇଗଲା ଆମର -23।
ତେଣୁ ଏଇ ଯେଉଁ ମ୍ୟାଟ୍ରିକ୍ସଟି ଲେଖାଯାଇଛି, ଏ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ହେଉଛି -23। ତେଣୁ ସ୍କୋୟାର ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଆମେ ଅତି ସହଜରେ ବାହାର କରିଦେଇପାରୁ। ତେଣୁ ଏଇ ଯେଉଁ ସ୍କୋୟାର ମ୍ୟାଟ୍ରିକ୍ସର ଏଇ ଯେଉଁ ମୂଲ୍ୟ ବା ଏଇ ଯେଉଁ ସ୍କୋୟାର ମ୍ୟାଟ୍ରିକ୍ସ ସହିତ ଯେଉଁ ସଂଖ୍ୟା ସମ୍ପୃକ୍ତ, ତାହାକୁ ସେ ସ୍କୋୟାର ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବୋଲି କୁହାଯାଏ। ତେଣୁ ମ୍ୟାଟ୍ରିକ୍ସ ହେଲା ପରିପ୍ରକାଶ ଏବଂ ସେ ପରିପ୍ରକାଶର ମୂଲ୍ୟକୁ କୁହାଯାଏ ଡିଟରମିନାଣ୍ଟ। ମ୍ୟାଟ୍ରିକ୍ସ ହେଉଛି ସଂଖ୍ୟାମାନଙ୍କର ଧାଡ଼ିରେ ଏବଂ ସ୍ତମ୍ଭରେ ପରିପ୍ରକାଶ। ମାନେ ସଂଖ୍ୟାମାନଙ୍କୁ ଯଦି ଆମେ ଧାଡ଼ିରେ ଏବଂ ସ୍ତମ୍ଭରେ ସଜେଇକି ରଖିବା, ଯେଉଁ ପରିପ୍ରକାଶଟି ମିଳିଲା ତାହା ହେଉଛି ମ୍ୟାଟ୍ରିକ୍ସ ଏବଂ ସେଇ ମ୍ୟାଟ୍ରିକ୍ସର ମୂଲ୍ୟକୁ କୁହାଯାଏ ଡିଟରମିନାଣ୍ଟ। ତେଣୁ ଆଜି ଆମେ ମ୍ୟାଟ୍ରିକ୍ସ ଏବଂ ଡିଟରମିନାଣ୍ଟ ସମ୍ବନ୍ଧରେ ଜାଣିଲେ। ତେଣୁ ଆମର ଏଇ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟକୁ ନେଇ ବା ଏଇ ଯେଉଁ ଡିଟରମିନାଣ୍ଟ ବାହାର କରିବା ପାଇଁ ଆମର ଏକ୍ସରସାଇଜରେ ବହୁତ ଗୁଡ଼ିଏ ଦେଇଛି ଡିଟରମିନାଣ୍ଟ ବାହାର କରିବା ପାଇଁ, ଆମେ ସେଗୁଡ଼ିକୁ ସବୁ ନିର୍ଣ୍ଣୟ କରିବା। ତେଣୁ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ସମ୍ବନ୍ଧରେ ଯଦି ଆଉ କିଛି ଅବୁଝା ରହିଯାଇଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସରେ ଜଣେଇବ। କିନ୍ତୁ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟର ବିସ୍ତୃତ କଥା ଆମେ +2 ଲେବୁଲରେ ପଢ଼ିବା। ତେଣୁ ତଥାପି ଏଇ ଲେବୁଲରେ ବା ଏଇ ପ୍ରିଲିମିନାରୀ ତଥ୍ୟରେ ଯଦି କିଛି ଅବୁଝା ରହିଥାଏ, ନିଶ୍ଚିତ ଭାବରେ କମେଣ୍ଟସରେ ଜଣେଇବ। ଆଉ ତା ଛଡ଼ା ଏଇ ଭିଡ଼ିଓଟିକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ବା ଯେଉଁ ପିଲାମାନେ ଆକୁ ନିହାତି ଦରକାର କରୁଛନ୍ତି, ବହୁତ ପିଲା ଏମିତି ଅଛନ୍ତି ଯେଉଁମାନଙ୍କର ସ୍କୋପ୍ ନାହିଁ ପଢ଼ିବାର, ସେମାନେ ଠିକ୍ସେ କୌଣସି ଜାଗାରେ ତାଙ୍କୁ ହୁଏତ ଏମିତି କିଛି ଜାଗା ଥିବ, ଏମିତି କିଛି ଆମର ଏରିଆ ସବୁ ରହିଛି ଆମ ଓଡ଼ିଶା ଭିତରେ, ଯେଉଁ ଜାଗାରେ ପିଲାମାନେ ଟିକେ ସହଜରେ ପଢ଼ିବାକୁ ପାଆନ୍ତି ନାହିଁ ବା ଠିକ୍ ରୂପରେ ପଢ଼ିପାରନ୍ତି ନାହିଁ। ତେଣୁ ତାଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ କାମରେ ଲାଗିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସେୟାର କରିବ, ତା ଦ୍ୱାରା ସେମାନଙ୍କ ନିକଟରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ଯେଉଁ ନୋଟିଫିକେସନ୍ ଅଛି, ବେଲ୍ଟି ଅଛି, ତାକୁ କ୍ଲିକ୍ କରିବ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖକୁ ନୋଟିଫିକେସନ୍ ଯିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।